ହାଏ, ନମସ୍କାର। ସନ୍ଧ୍ୟା 6ଟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଲାଣି। ଆଉ ଆଜି ବ୍ଲଗ୍ ଏଇଠୁ ଷ୍ଟାର୍ଟ କରୁଛି। ଏବେ ଟିକେ ଚା ନେଇକି ଦୋକାନ ଭାଇନାଙ୍କ ପାଖକୁ ଯିବି। ଆସିଲେ, ଆଜି ଆସିଲେ ବିରିୟାନୀ ଆଣିବି। ବିରିୟାନୀ କରିବି ଆଜି ଟିକେ। ଆଜି ଗୋଟେ ଇଏ ହେଇଛି କ'ଣ କି, ମେନ୍ ପ୍ରଥମ କଥା ହେଲା, ଆମେ ଏ ବର୍ଷ ଆମେ ମନ୍ଦିର କେହି ଯାଉନୁ, ଯାହାଫଳରେ ମୁଁ ଆଉ ଜାଣିନି। ମୁଁ ଅଷ୍ଟମୀ କରେ, ଦୁର୍ଗାଷ୍ଟମୀ। ଯେହେତୁ ମନ୍ଦିର ଯାଇ ଜାଣିନି, ସକାଳେ ଭାଇନା ଦହିବରା ଆଣିଥିଲେ, ଖାଇ ଦେଇଥିଲି। କାଲି ଅଷ୍ଟମୀ ଅଛି ଯେ ସମସ୍ତେ ମୁଁ ଜାଣିଥିଲି ଯେ ମୋ ଭାଇ ବୋଉକୁ ପଚାରିଥିଲି, କହିଥିଲା ସୋମବାର ଅଷ୍ଟମୀ ବୋଲି। ଆଜି ଶୁଣିଲା, ଦୋକାନରୁ ଆସି ଶୁଣିଲା ବେଳକୁ ଆଉଥିଲି, ସେ ଜଣେ ଭାଉଜ କହିଲେ ଯେ ନାଇଁ, ଆଜି ମନ୍ଦିରରେ ଅଷ୍ଟମୀ। ଆଉ କ'ଣ କରିବି, ଖାଇ ତ ଦେଇଛି। କାଲି ଅଷ୍ଟମୀ, ପୁଣି ପରଦିନ ମଙ୍ଗଳା ଓଷା, 2 ଦିନ ଉପାସ। ଭାଇନା ବହୁତ ଦିନ ହେଲାଣି କହୁଥିଲେ ଟିକେ ବିରିୟାନୀ କର, ବିରିୟାନୀ କର। ଆଉ କରିବି, ସମୟ ହେଉନଥିଲା। ଆଜି ଅଛନ୍ତି ଭାଇନା ସେ ଦୋକାନ, ଆଜି ଅଳ୍ପ କରିଦେବୁ, ଦେଖିବା କ'ଣ ହେଉଛି। ଧନା ନାହିଁ କି ଗୁଡ଼ିଆ ବି ନାହିଁ, ସେ ମାମୁଁ ଘରକୁ ଯାଇଛନ୍ତି। ଗୁଡ଼ିଆ ତ ଯେହେତୁ ମୁଁ ଦୋକାନ ଯାଉଛି, ବୋଉ ନେଇଯାଇଥିଲା, ବୋଉ ନେଇଯାଇଛି। କିନ୍ତୁ ଧନାର ପରୀକ୍ଷା ଆଉ ସ୍କୁଲ ସରିଲାଣି ବୋଲିକି, ସ୍କୁଲ ସରିଯାଇଥିଲା, ସରି, ସ୍କୁଲ ଛୁଟି ହେଇଯାଇଛି, ସେଥିପାଇଁ ସିଏ ପଳେଇ ଯାଇଛି। କାଲିଠାରୁ ପଳେଇଲାଣି ମାମୁଁ ଘରକୁ। ଆସି ଆଉ କଲେ ବାପାଙ୍କ ହାତରେ ପଠେଇଦେବି ଧନା ପାଇଁ, ଗୁଡ଼ିଆ ପାଇଁ, ଖାଇବ, ଖାଇବେ। ଦେଖିବା, ମୁଁ ଆସେ ଦୋକାନରୁ, ଭାଇନାଙ୍କୁ ଚା ଦେଇକି ତାପରେ କେମିତି ହେବ ଦେଖିବା, କରିବି, ଦେଖେଇବି। ଏଇଟା ଦୋକାନ ଯିବା ରାସ୍ତାଟା, ଏଇପଟେ ଦୋକାନ ଯାଉଛୁ। ଏସବୁ ଡାକ୍ତର, I doctor ସବୁ ଅଛି। ସେ ସାମ୍ନାଟା ହେଲା ମେନ୍ ରୋଡ଼। ବିରିୟାନୀ ପାଇଁ ସବୁ କ୍ୟାପ୍ସିକମ୍, ଏଠି କୋବି କାଟି ନେଇଛି, କୋବି ଆଉ କ୍ୟାପ୍ସିକମ୍ କାଟି ଦେଇଛି। ଆଉ ବିନ୍ସ କଟା ହେବ, ପନିର ପଡ଼ିବ, ବିରିୟାନୀ ମସଲା ବି ଆସିଛି। ଏରାକ ଭାତ ପାଣି ଏକା, ଭାତ ପାଣି ଏଇଠି ବସେଇ ଦେଇଛି। ଏଇଠି ବସିଛି ଭାତ, ଏଇଟା ଭାତ ବସେଇ ଦେଇଛି, ଚାଉଳ ପାଣି ତାତିଛି। ଆଉ କଲେ କେମିତି ସବୁ କ'ଣ ଇଏ ହେଉଛି ଦେଖିବେ। କଚୁମ୍ବର, ଦହି, କାକୁଡ଼ି, ଧନିଆ ପତ୍ର, ଲୁଣ, ବିରିୟାନୀ। ହାତରେ କ'ଣ ପାଇଁ ଖାଉଛୁ? ଚାମଚ ଆଉ ଗୋଟେ ନେଲୁନି। ଶୋଇପଡ଼ିଲାଣି। ଆମ ଠାକୁର ଘର, ଏ ଠାକୁର ସବୁ ପୂଜା କରୁଛି ଏବେ। ଫୁଲ ଚନ୍ଦନ ଦିଆ ସାରିଲାଣି। ଆଉ କରିବି ଧୂପ ଦେବି, ପୂଜା କରିବି। ହାଏ, ନମସ୍କାର। ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଏଇ ଭିଡ଼ିଓଟି କାଲିର ଅଧା ଆଉ ଆଜିର ଅଧା ଦେଖିବେ। ଆଉ କାଲି ରାତିରେ ବିରିୟାନୀ କରିଥିଲି ସେଇଟା, ଆଉ ଆଜିର କାଲି ବିରିୟାନୀ ଏକା ବି କେମିତି କ'ଣ ହେଲା ଆଉ ଦେଖେଇଲାନି, କାହିଁକିନା ଦୋକାନରେ ଟିକେ ଫୋନ୍ ଦରକାର ହେଲା। ଭାଇନା ସେଠୁ ଫୋନ୍ଟା ନେଇ ଆସିଲି।
ଆଉ ସେଥିପାଇଁ ଭାଇନାଙ୍କୁ ଦେଇ ଦେଇଥିଲି ମୋ ଫୋନ୍ଟା, ତ ସେଥିପାଇଁ କି ଆଉ ସେସବୁ କରିଲାନି, ଅଳ୍ପ ହେଇଛି। ଆଜି ସକାଳେ ମିଶେଇକି ସେ ଇଏଟା ଭିଡ଼ିଓଟା ପଠେଇବି। ହ୍ୟାଲୋ, ଏ ଭାଇନା ଯେହେତୁ ଆଜି ମୁଁ ଖାଉନି, ଆଜି ଅଷ୍ଟମୀ ଓଷା, ସେଥିପାଇଁ ଭାଇନା ଏକୁଟିଆ ଘର ଖାଉଛନ୍ତି ପଖାଳ ଭାତ, ବରେ ଭଜା ଆଉ ଆଳୁ ଭର୍ତ୍ତା।